Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 28ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 28ରେ ଅଛି ଦେଖ ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ତ ଆସ ଆଜି ଆମେ ଏହି ପୃଷ୍ଠାର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 ହେଲା, 918ର ଠିକ୍ ପୂର୍ବ ସଂଖ୍ୟାଟି ଲେଖ। ତ ଦେଖ, 918ର ପୂର୍ବ ସଂଖ୍ୟା ମାନେ 18ର ପୂର୍ବ ସଂଖ୍ୟା ହେଲା 17। ତ 918ର ପୂର୍ବ ସଂଖ୍ୟା ହେବ 917, ବୁଝିଲା? ବା ଆମେ 918ରୁ 1 ବିୟୋଗ କଲେ ମଧ୍ୟ 918ର ପୂର୍ବ ସଂଖ୍ୟା ପାଇବା। ତ 8ରୁ 1 ଗଲେ 7, ତାପରେ 1, ତାପରେ 9, ତ 917। ତ ଆମର ଆନ୍ସର୍ ହେଲା 917, ବୁଝିଲା? ତ ଏଠି ଲେଖିବା 917। ତାପରେ ପ୍ରଶ୍ନ ନମ୍ବର 2, 643, 641, 684, 634 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ତ ଦେଖ, 643, 641, 684, 634, ପ୍ରତ୍ୟେକ ସଂଖ୍ୟାରେ ତିନୋଟି ଲେଖାଏଁ ଅଙ୍କ ଅଛି, ସମାନ ଅଙ୍କ ଅଛି। ତାପରେ ଆମେ ଦେଖ ବାମ ପଟରୁ ହିସାବ କରିବା। ତ ଦେଖ, ଇଏ ହେଲା 6, ଇଏ ହେଲା 6, ଇଏ ହେଲା 6, ଇଏ ହେଲା 6, ବୁଝିଲା? ତାପରେ ତା ପରବର୍ତ୍ତୀ ଅଙ୍କକୁ ଆମେ ଦେଖିବା। ତ ଦେଖ, ଏଠି ଅଛି 4, ଏଠି ଅଛି 4, ଏଠି ଅଛି 8, ଏଠି ଅଛି 3। ତ 8 ବଡ଼ ହେଇଗଲା। ତ ଏ 684 ସଂଖ୍ୟାଟି ସବୁଠାରୁ ବଡ଼ ହେବ। ତ 684 ହେଲା ଆମର ଆନ୍ସର୍। ଏଠି ଆମେ ଲେଖିବା 684, ବୁଝିଲା? ନମ୍ବର 3, 256ର ଠିକ୍ ପର ସଂଖ୍ୟାଟି କିଏ? 256ର ଠିକ୍ ପର ସଂଖ୍ୟାଟି କିଏ? ତ ଦେଖ, 256ର ଠିକ୍ ପର ସଂଖ୍ୟା, 56 ପରେ ଅଛି 57। ତ 256ର ପର ସଂଖ୍ୟା ହେବ 257, ବା 256ରେ ଆମେ ଯୋଗ 1 କଲେ 6 1 7 5 2। ତ 256ର ପର ସଂଖ୍ୟା ହେବ 257। ପର ସଂଖ୍ୟା ମାନେ ଯୋଗ 1 କରିବା, ପୂର୍ବ ସଂଖ୍ୟା ମାନେ ବିଯୋଗ 1 କରିବା, ବୁଝିଲା? ତ ଆମର ଆନ୍ସର୍ ହେଲା 257। ଏଠି ଲେଖିବା 257। ନମ୍ବର 4, 1324, 1345, 1654, 1867 ମଧ୍ୟରେ ସବୁଠାରୁ ସାନ ସଂଖ୍ୟାଟି କେତେ? ବୁଝିଲା? ତ ଦେଖ, ସଂଖ୍ୟା ଗୁଡ଼ିକ ଆମେ ଲେଖିଲେ। ତ ପ୍ରତ୍ୟେକ ସଂଖ୍ୟାରେ ଚାରୋଟି ଲେଖାଏଁ ଅଙ୍କ ଅଛି। ତାପରେ ବାମ ପଟରୁ ଆମେ ଅଙ୍କ ଗୁଡ଼ିକୁ ଦେଖିବା। ତ ଦେଖ, ଏଇଠି ଅଛି 1, ଇଏ ହେଲା 1, ଇଏ ହେଲା 1, ଇଏ ହେଲା 1, ସମାନ ଅଛି। ତାପରେ ତା ପରବର୍ତ୍ତୀ ଅଙ୍କ ହେଲା ଇଏ ହେଲା 3, ଇଏ ହେଲା 3, ଇଏ ହେଲା 6, ଇଏ ହେଲା 8। ତ 6 ଆଉ 8 ଇଏ ବଡ଼ ବଡ଼ ହେଇଗଲେ, ତ ଆମକୁ ସାନ ସଂଖ୍ୟା ଦରକାର ଅଛି। ତ ଏଠି ଅଛି 1 3, ଏଠି ଅଛି 1 3। ତାପରେ ଆମେ ପରବର୍ତ୍ତୀ ଅଙ୍କକୁ ପୁଣି ହିସାବ କରିବା। ଦେଖ, ଏଇଠି ଅଛି 2 ଏବଂ ତାପରେ ଅଛି ଦଶକରେ 4। ତ ଇଏ 2 ସାନ ହେଇଗଲା। ତ 1324 ସବୁଠାରୁ ସାନ ହେବ, ବୁଝିଲା? ତ ଆମର ଆନ୍ସର୍ ହେଲା 1324। ଏଠି ଲେଖିବା 1324। 5 ନମ୍ବର, 876 ଓ 878 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ମାନେ 876 ଓ 878ର ମଧ୍ୟବର୍ତ୍ତୀ ସଂଖ୍ୟା ମାଗିଛି। ତ ଦେଖ, ଇଏ ହେଲା 876, ଇଏ ହେଲା 878। ତ ପିଲାମାନେ ଦେଖ, ଇଏ ହେଲା 6 ଆଉ ଇଏ ହେଲା 8। ତ 6 ଆଉ 8ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 7। ତାପରେ ଆମେ ଲେଖିଦେବା 877, ବୁଝିଲା? ତ 876, 877, 878। ତ ଆମର ଆନ୍ସର୍ ହେବ 877। ତ ଇଏ ହେଲା ଆମର ଆନ୍ସର୍ ସି ନମ୍ବର 877। ଆଚ୍ଛା, ତାପରେ 6 ନମ୍ବର, 3426ର 10 ଅଧିକ ସଂଖ୍ୟାଟି କିଏ? 3426ର 10 ଅଧିକ ସଂଖ୍ୟାଟି କିଏ? ତ 3426ରୁ 10 ଅଧିକ ହୋଇଥିବା ସଂଖ୍ୟାଟି କେତେ? ତ ପିଲାମାନେ, ଯେତେବେଳେ ଆମେ 10 ଅଧିକ କରୁଛୁ, 10 ଯେତେବେଳେ ଅଧିକ କରୁଛୁ, ଏ ଦଶକ ଅଙ୍କ 1 ବଢ଼ିଯିବ, ଏ ଦଶକ ଅଙ୍କ 1 ବଢ଼ିଯିବ, ମାନେ 3436 ହେଇଯିବ। ନହେଲେ 3426ରେ ଆମେ ଯୋଗ 10 କରିଦେବା। ତ 6 2 1 3 4 3, 3436, ବୁଝିଲା? ତ ଆମର ଆନ୍ସର୍ ହେଲା 3436, 3436।
7 ନମ୍ବର, 5674ର 100 କମ୍ ସଂଖ୍ୟାଟି କିଏ? 5674ରୁ ଆମେ 100 କମ୍ କରିବା। ତ ଦେଖ, 5674ରୁ ଯେତେବେଳେ ଆମେ 100 କମ୍ କରିବା, ତାହେଲେ ଶତକ ଘର ଅଙ୍କ 1 କମିଯିବ, ବୁଝିଲା? ଏ 6ଟା 1 କମିଯିବ, 5 ହେଇଯିବ, ମାନେ 5574 ହେବ, ବା ଆମେ ଏଇଠି 100 ବିୟୋଗ କଲେ ମଧ୍ୟ ହେବ। ତ 4ରୁ 0 ଗଲେ 4, 7ରୁ 0 ଗଲେ 7, 6ରୁ 1 ଗଲେ 5, 5, 5574। ତ ଆମର ଆନ୍ସର୍ ହେଲା 5574, ବୁଝିଲା? ତ ଏଠି ଲେଖିବା 5574। ତାପରେ 8 ନମ୍ବର, 7689 ଠାରୁ 1000 ଅଧିକ ସଂଖ୍ୟାଟି କିଏ? 7689 ଠାରୁ 1000 ଅଧିକ ସଂଖ୍ୟାଟି କିଏ? ତ ଦେଖ, 7689 ହଜାରେ ଅଧିକ। ଆଚ୍ଛା, ଯେତେବେଳେ ଆମେ ହଜାରେ ଅଧିକ କରିବା 1000, ତ ଏ ହଜାର ଘର ଅଙ୍କ 1 ବଢ଼ିଯିବ। ପିଲାମାନେ, ଅଧିକ ମାନେ ବଢ଼ିଯିବ, କମ୍ ମାନେ କମିଯିବ। ତ ଯେତେବେଳେ ଆମେ 7କୁ 1 ବଢ଼େଇବା, ଇଏ ହେଇଯିବ 8689, ବା ଆମେ ହଜାରେ ଯୋଗ କଲେ ମଧ୍ୟ ହେବ। ତ 9, 8 0 ହେଲା 8, 6 0 ହେଲା 6, 7 ହେଲା 8, ତ 8689। ତ ଆମର ଆନ୍ସର୍ ହେଲା 8689। ଏଠି ଲେଖିଦେବା 8689, ବୁଝିଲା? ତ ପିଲାମାନେ, ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 28ର ସମସ୍ତ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।